ଆରେ ଭାଇ, ବଲିଉଡର ନିର୍ଦ୍ଦେଶକ କରଣ ଜୋହରଙ୍କର ଏବେ ଖୁବ୍ ଜୋଶ ବଢ଼ିଯାଇଛି। କାହିଁକି କହିଲେ, ଫିଲ୍ମ ମେକର ଆଉ ଡ୍ୟାନ୍ସର ଫାରା ଖାଁଙ୍କ ସହିତ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ବଢ଼ିଆ ପ୍ରଶଂସା ସେ ସାଉଁଟିଛନ୍ତି। ଅନେକ ଡ୍ୟାନ୍ସ କମ୍ପିଟିସନ୍ ନହେଲେ ସେଲିବ୍ରିଟି ଶୋରେ କରନ ଆଉ ଫାରା ଜଜମେଣ୍ଟର ହଟ୍ ସିଟ୍ରେ ବସି ଅନ୍ୟମାନଙ୍କୁ ମାର୍କ ଦେଉଥିଲେ, କମେଣ୍ଟସ୍ ଦେଉଥିଲେ। ଏବେ ଦୁଇ ଜଣ ଏମିତି ସମ୍ବେଦନଶୀଳ ଅବସ୍ଥାରେ ଫଟୋ ଉଠେଇଛନ୍ତି, ଦର୍ଶକ ସେମାନଙ୍କୁ ଇନଷ୍ଟାଗ୍ରାମରେ ଦେଖି ବଢ଼ିଆ ମାର୍କ ଦେଇଛନ୍ତି ଆଉ ହସପୁରା କମେଣ୍ଟସ୍ ବି କରିଛନ୍ତି। ଯିଏ ବା ତାକୁ ଦେଖୁଛି, ସିଏ ହସି ହସି ନିଜ ପେଟକୁ ଦରଜ କରୁଛି। ତାଙ୍କ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ମନୀଷ ମାଲହୋତ୍ରା ମହୋଦୟ। ସମସ୍ତେ ମିଶି ଜୋକିଂ ମକିଂ କରି କରି ନିଜ ଫ୍ୟାନ୍ ମାନଙ୍କୁ ଉନ୍ନତ ମାନର ମନୋରଞ୍ଜନ ଖଞ୍ଜି ଦେଇଛନ୍ତି। ସେମାନେ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
Who is this? Is this? Oh my God, it's Karan Johar.
Yes.
What are you wearing?
I'm in my oversized Balenciaga silhouette. Let me tell you something about this brand. This brand is known.
Okay, we don't want to hear. Let's go to Manish.
Well, I think you can wear the most expensive clothes and keep talking about his clothes, but I look better.
You do look better because you're very handsome, but you're handsome also, Karan.
Manish is handsome, I have to admit it, but look at who we are looking at. The glamorous icon Farah Khan in the house. She's looking slimmer and the earth is flat.
Stop it. Okay, bye.
ସେମାନଙ୍କ ମଜାଦାର କଥା ତ ଶୁଣିଲେ। ପ୍ରକୃତ ମସଲାଦାର କଥା ହେଉଛି, ରକି ଆଉ ରାନୀର ପ୍ରେମ କାହାଣୀ ସିନେମାରେ ଏଇ ତିନି ଜଣ ବି ଇନଭଲ୍ଭ ଅଛନ୍ତି, ମନୀଷ, ଫାରା, କରଣ। ଏମାନଙ୍କ ସହିତ ରଣବୀର କାପୁର ଆଉ ଆଲିଆ ଭଟ୍ଟ ବି ସିନେମାର ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ସେ ସିନେମା କାହାଣୀ ପଛରେ ଥାଉ, ଆଗେ ଇଏ ତ୍ରିମୂର୍ତ୍ତିଙ୍କ କଥା ଆଲୋଚନା ହଉ। କାରଣ ଏମାନେ ହେଉଛନ୍ତି ପରଦା ପଛର ନାୟକ, ପ୍ରକୃତ ନାୟକ। ଏମାନେ ହେଉଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, ପୋଷାକ, ନୃତ୍ୟ ଶିକ୍ଷକ। ନିଜ ନିଜ କ୍ଷେତ୍ରରେ ଏମାନେ ବହୁତ ମହାନ, ବହୁତ ଉପରେ। କାର୍ଯ୍ୟର ବ୍ୟସ୍ତତା ଭିତରେ ରହି ମଧ୍ୟ ସେମାନେ କେମିତି ମସ୍ତି କରିଛନ୍ତି, ଖୁସିରେ ରହିଛନ୍ତି ଏବଂ ନିଜ ନିଜ ଭିତରେ ମଜା କରୁଛନ୍ତି, ଆପଣମାନେ ତ ଦେଖିଲେ। ସେମାନଙ୍କ ଠାରୁ ଆମେ ବି କିଛି କଥା ଶିଖିଲେ ବା। ସେମାନେ ବିଦେଶ ନ ଯାଇ ଦେଶ ଭିତରେ ରହି ଯଦି ଏତେ ଖୁସିରେ ରହିପାରୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ଯଦି ଏତେ ମଜା କରିପାରୁଛନ୍ତି, ତାହେଲେ ଆମେ ଏଣିକି ଚିନ୍ତାଗ୍ରସ୍ତ ହେଇ ମୁଣ୍ଡରେ ପାହାଡ଼ ପରି ବୋଝ ନଲଦି ହାଲକା ଫୁଲକା ରହିବା, ମସ୍ତ ରହିବା, ସୁସ୍ଥ ରହିବା।